ବିଧାନସଭାରେ ଅନୁପସ୍ଥିତ ରହିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 7 ଦିନ ଚାଲିବାକୁ ଥିବା ଏହି ଅଧିବେଶନର କୌଣସି ବି ଦିବସରେ ସେ ଉପସ୍ଥିତ ରହିବେ ନାହିଁ, କାରଣ ସେ ଦିଲ୍ଲୀରେ ଅଛନ୍ତି। କାମ ବି ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯାହାକୁ ନେଇ ବିଧାନସଭା ପ୍ରଥମ ଦିନରେ ଅନେକ ପ୍ରଶ୍ନ ବିରୋଧୀଙ୍କ ମନରେ ଉଠିଥିଲା। କିନ୍ତୁ ନବୀନ ସିନା ଉପସ୍ଥିତ ରହିବେ ନାହିଁ, ହେଲେ ସେ ଏକ 10 ଜଣିଆ କମିଟି ଗଠନ କରିଛନ୍ତି। ସେମାନେ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଅରୁଣ ସାହୁ, ମନୋହର ରନ୍ଧାରୀ, ଶାରଦା ନାୟକ, ଶାରଦା ଜେନା ଓ ଗୌତମ ବୁଦ୍ଧ ଦାସ। ନବୀନଙ୍କ ଅନୁପସ୍ଥିତିରେ ଏହି ବିଧାୟକମାନେ ଗୃହ ଭିତରେ ପ୍ରସ୍ତୁତ କରିବେ ଦଳର ରଣନୀତି, ଯାହାକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି।
ଆରଥରକ ବି ଗୋଟେ ପ୍ରକାର କମିଟି କରିନଥିଲେ କି? ଆରଥରକ ଗୋଟେ କମିଟି କରିଥିଲେ ଯେ କମିଟି କ'ଣ ହବ, ସବୁ ଫୁସ ହେଇଯିବ।
ନିଜେ ଆସିବେନି ଗୋଟେ ବିରୋଧୀ ଦଳ ନେତା?
କ'ଣ କରିବା, ସେ ତାଙ୍କର ଇଚ୍ଛାର ମାଲିକ। ଲୋକେ ଭୋଟ ଦେଇଛନ୍ତି, କ'ଣ କରିଛନ୍ତି ସେ କଥାଟା ସେ କେଉଁଠି ବୁଝୁଛନ୍ତି?
ନବୀନ ବାବୁ ଯେବେ ମୁଖ୍ୟମନ୍ତ୍ରୀ ଥିଲେ, ସେବେ ବି ଆସେମ୍ବଲିରେ ସେ ବିଶେଷ ପାର୍ଟିସିପେଟ୍ କରନ୍ତି ନାହିଁ, ଭାଷଣ ଫାଷଣ ଦିଅନ୍ତି ନାହିଁ, ସିଏ ଅଥରାଇଜ୍ କରିଦିଅନ୍ତି। କିନ୍ତୁ ସେଇ ଢାଞ୍ଚାରେ ଅବିକା ବିରୋଧୀ ଦଳରେ ଥିଲାବେଳେ ବିରୋଧୀ ଦଳର ଭୂମିକା ଅଲଗା। ସେଠି ଲିଡର ଯିଏ ବିରୋଧୀ ଦଳର, ସିଏ ଆଗ୍ରେସିଭ୍ ହେଇକି ସିଏ ଲିଡ୍ କରିବା କଥା ଅପୋଜିସନକୁ। ତାଙ୍କ ଅନୁପସ୍ଥିତିରେ ଆପଣ 8 ଜଣ 10 ଜଣକୁ ଦେଲେ ବି ତାର ମାନେ କିଛି ରହେ ନାହିଁ। ଆଉ ସେଇ ଯେଉଁ 8 10 ଜଣ ଯାହାକୁ ଦେଇଛନ୍ତି, ତାଙ୍କ ଭିତରେ ସେ ଏକ ହେଇ କେତେ ଦିନ ବସୁଛନ୍ତି ଆପଣ ଦେଖନ୍ତୁ, ସେ କ'ଣ ଆଲୋଚନା କରିବେ? ତାଙ୍କ ଆବସେନ୍ସଟା ନିହାତି ସେ ଆସେମ୍ବଲି ସମୟରେ ସବୁ ଅନ୍ୟ କାର୍ଯ୍ୟ ଛାଡ଼ିକି ଆସେମ୍ବଲିରେ ଗୁରୁତ୍ୱ ଦିଆଯିବ କଥା। ସେ କହିଲେ ମୁଁ ସୋସିଆଲ କମିଟମେଣ୍ଟରେ ଯାଇଛି। ଆଉ ସୋସିଆଲ କମିଟମେଣ୍ଟଟା ବଡ଼ ନା ଆସେମ୍ବଲିଟା ବଡ଼? ତ ସିଏ ଯଦି ହଁ ତାଙ୍କ ଅସୁସ୍ଥତା ଥିଲା, ସେ ହସ୍ପିଟାଲରେ ଥିଲେ କି ତାଙ୍କର ରିକଭରି ଅଛି, ଡାକ୍ତର ମନା କରିଛି, ତେବେ ଅଲଗା କଥା। କିନ୍ତୁ ଯଦି ସୋସିଆଲ କମିଟମେଣ୍ଟ କଥା କହୁଛନ୍ତି, ତେବେ ସୋସିଆଲ କମିଟମେଣ୍ଟ ଠାରୁ ନିହାତି ଭାବରେ ଆସେମ୍ବଲିକୁ ଗୁରୁତ୍ୱ ଦେଇକି ବିରୋଧୀ ଦଳ ନେତା ହିସାବରେ ତାଙ୍କର ଏଠି ଉପସ୍ଥିତି ବା ଲିଡ୍ କରିବା ଉଚିତ।
ସେପଟେ ନବୀନ ଓ କମିଟି ସପକ୍ଷରେ ଯୁକ୍ତି ବାଢ଼ିଛି ବିଜେଡି। ଦଳ କହିଛି, ନବୀନ ଉପସ୍ଥିତ ନ ରହିଲେ ବି କମିଟି ସବୁକିଛି କରିବ। ବିରୋଧୀ ଦଳ ଯେପରି ଭୂମିକା ନିର୍ବାହ କରିବା କଥା ସେହି କାମ କରିବ।
କିଏ ଅସନ୍ତୁଷ୍ଟ ହେଲା? କିଏ ଅସନ୍ତୁଷ୍ଟ ହେଲା କହିଲେ? କାହା ନାଁ କହିଲେ? କିଏ ଅସନ୍ତୁଷ୍ଟ ହେଲା? କେହି ଅସନ୍ତୁଷ୍ଟ ହେଇନାହାନ୍ତି, ସମସ୍ତେ ସନ୍ତୁଷ୍ଟ ଅଛନ୍ତି, କେହି ଅସନ୍ତୁଷ୍ଟ ନାହାନ୍ତି।
କମିଟିର କାମ କ'ଣ ରହିବ?
କମିଟିର ପ୍ରସଙ୍ଗ ମୁଁ ତ କହିସାରିଛି ଆପଣଙ୍କୁ। ଚାଷୀ କଥା ଅଛି, ମହିଳା କଥା ଅଛି, ଆଦିବାସୀ ଦଳିତମାନଙ୍କ କଥା ଅଛି, PRI ମେମ୍ବରମାନଙ୍କ କଥା ଅଛି, ଏସବୁ ପ୍ରସଙ୍ଗ ଅଛି ଆମ ପାଖରେ। କାଲି କ'ଣ ଉଠିଲା ଆପଣ ମାନେ ଦେଖିବେନି? କାଲି କ'ଣ ହବ ଆଜିଠୁ କ'ଣ କହିବି? ସେମିତି କ'ଣ କୁହା ହୁଏ ଆସେମ୍ବଲି କଥା? କାଲି କ'ଣ ହବ ଆଜିଠୁ କହିବି? ହଁ, ଗୃହ ପରିଚାଳନା ଠିକ୍ ଭାବରେ ହବ। ଗୃହ ପରିଚାଳନା ଯେମିତି କରାଯାଏ ସେଇଭଳିଆ କରାଯିବ।
ବିଧାନସଭାର ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ ବିଜୁ ଜନତା ଦଳ ତରଫରୁ ଗୋଟେ 10 ଜଣିଆ କମିଟି ହେଇଛି। ସେଥିରେ ପ୍ରଥମ ଥରର ବିଧାୟକ ଭାବରେ ମଧ୍ୟ ଆମ କେତେ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଫ୍ଲୋର ମ୍ୟାନେଜମେଣ୍ଟରେ ସବୁ ବରିଷ୍ଠ ବିଧାୟକମାନେ ଅଛନ୍ତି। ସେଇଟା ଆମର ନେତା ଦେଇଛନ୍ତି ଦାୟିତ୍ୱ, ନବୀନ ପଟ୍ଟନାୟକ ଦେଇଛନ୍ତି। ତେଣୁ ଏଥିରେ କାହାର ବି କିଛି ଅସନ୍ତୋଷ ନାହିଁ। ୟାକୁ ମିଡ଼ିଆ ଜାଣିଶୁଣି ଗୋଟେ ଆମ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। କୌଣସି କାହାର କିଛି ଅସନ୍ତୋଷ ନାହିଁ।
ନବୀନଙ୍କ ବିଧାନସଭା ଇତିହାସ କହୁଛି, ସେ କେବେ ବି ପୁରା ଅଧିବେଶନ ଉପସ୍ଥିତ ରହିନାହାନ୍ତି କ୍ଷମତାରେ ଥିବାବେଳେ। ଏବେ ତ ସେ ବିରୋଧୀ ସିଟ୍ରେ ବସିଛନ୍ତି, ଏବେ କ'ଣ ରହିବେ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।